ରିଡର୍‌ରୁ କେମିତି ବନିଗଲେ କୋଟିପତି ଠିକାଦାର? ଏଲ୍ଇଡି ଲାଇଟ୍ ମହାଘୋଟାଲାର ମାଷ୍ଟରମାଇଣ୍ଡ ଧରଣୀଧରଙ୍କୁ ନେଇ ଚର୍ଚ୍ଚା। ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ଘନିଷ୍ଠ ସହଯୋଗୀ ଥିବା ଅଭିଯୋଗ। ଆମ ଗାଁ ଆମ ବିକାଶ ଯୋଜନା ଟଙ୍କା ହରିଲୁଟ୍ ମାମଲାରେ ବାନ୍ଧିଛି ଭିଜିଲାନ୍ସ। ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ନାଁରେ କୋଟି କୋଟି ଟଙ୍କାର ମହାଘୋଟାଲା ମାମଲାରେ ପଶିଛି ଭିଜିଲାନ୍ସ। ପଞ୍ଚମ ଅର୍ଥ ଆୟୋଗର ଅର୍ଥ ଆତ୍ମସାତ କରିବା ମାମଲାରେ 3 ଜଣ ଠିକାଦାରଙ୍କୁ ଗିରଫ କରିଛି। ଗିରଫ 3 ଠିକାଦାରଙ୍କ ମଧ୍ୟରୁ ଗିରିଜା ଶଙ୍କର ଦାସ ନୟାଗଡ଼ ଜିଲ୍ଲାରେ କାମ କରିଥିଲେ, ଧରଣୀଧର ସାହୁ ଯାଜପୁର ଜିଲ୍ଲାରେ ଓ ବିଭୂତି ରଞ୍ଜନ ବିଶ୍ୱାଳ କେନ୍ଦୁଝର ଜିଲ୍ଲାରେ କାମ କରିଥିଲେ। ଆମ ଗାଁ ଆମ ବିକାଶ ଯୋଜନା ଟଙ୍କା ଆତ୍ମସାତ କରିଥିବା ଯାଜପୁରର କୋଟିପତି ଠିକାଦାର ଧରଣୀଧର ସାହୁଙ୍କୁ ନେଇ ଏବେ ଜୋରଦାର ଚର୍ଚ୍ଚା। 2004ରୁ 2009 ପର୍ଯ୍ୟନ୍ତ ଜଣେ ସାଧାରଣ ମିଟର ରିଡର ଭାବେ କାମ କରୁଥିଲେ ଧରଣୀଧର। ଅଭିଯୋଗ ଅନୁସାରେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଘନିଷ୍ଠ ହେବା ପରେ ଚମକି ଉଠିଲା ଭାଗ୍ୟ। ଶାସକ ଦଳର ବଡ଼ ନେତାଙ୍କ ଛତ୍ରଛାୟାରେ ରହି ବିରଜା ଇଲେକ୍ଟ୍ରିକାଲ୍ସ ନାମକ ସଂସ୍ଥା ଗଢ଼ିଥିବା ଅଭିଯୋଗ। କୋଟି କୋଟି ଟଙ୍କାର ସରକାରୀ ଠିକା କାମ ହାତେଇଥିବା କଂଗ୍ରେସ ନେତା ସନ୍ତୋଷ ନନ୍ଦଙ୍କ ଅଭିଯୋଗ। କେବଳ ଜିଲ୍ଲା ନୁହେଁ, ବରଂ ବଡ଼ ନେତାଙ୍କୁ ଧରି ସାରା ରାଜ୍ୟରେ ଟେଣ୍ଡର ନେଉଥିଲେ ଓ ଅନ୍ୟମାନଙ୍କୁ ବାଣ୍ଟୁଥିଲେ।
ସେ ନିଶ୍ଚିତ ଆମର ପୂର୍ବତନ ଏମ୍ଏଲ୍ଏ ଯିଏ ଥିଲେ ଆମର ପ୍ରଣବ ପ୍ରକାଶ ଦାସ, ତେଣୁ ନିଶ୍ଚିତ ଯାଜପୁରରୁ ଜଣେ ଉଠିଛି ମାନେ ସେ ନିଶ୍ଚିତ ଆମ ବିଧାୟକଙ୍କୁ ଛାଡ଼ି କେବେ ଉଠିପାରିବନି। ତେଣୁ ଆମ ବିଧାୟକଙ୍କର ସମ୍ପର୍କ, ବିଧାୟକଙ୍କର ସହଯୋଗରେ ତେଣୁ ଉଠିବା ସ୍ୱାଭାବିକ ଥିବ।
ତେଣୁ ସାମାନ୍ୟ ମିଟର ରିଡର୍‌ରୁ ଯଦି ଏତେ ବଡ଼ କରପସନ୍ ଜଣେ କରିପାରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ସ୍ଥାନୀୟ ପ୍ରଶାସନ, ନେତା, ମନ୍ତ୍ରୀ, ଏମ୍ଏଲ୍ଏ ସମସ୍ତେ ତାଙ୍କ ପଛରେ ଅଛନ୍ତି।
ଯଦି ଭିଜିଲାନ୍ସ ତଦନ୍ତ ବାହାରକୁ ଏ କଥା ଯାଉଛି, ତାହେଲେ ଇଡି କିମ୍ବା ଇଓଡବ୍ଲ୍ୟୁ କିମ୍ବା ସିବିଆଇକୁ ମଧ୍ୟ ଦିଆଯାଉ।
ତିନିଟି ଜିଲ୍ଲାର 50ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଆଉ 3 କୋଟି ଟଙ୍କାର ଦୁର୍ନୀତି ସାମ୍ନାକୁ ଆସିବା ପରେ ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରା ଆଣିଛନ୍ତି ସାଂଘାତିକ ଅଭିଯୋଗ। ତାଙ୍କ କହିବା ହେଲା, ଏ ଦୁର୍ନୀତି କେବଳ 3 କୋଟିର ନୁହେଁ, ସଠିକ୍ ତଦନ୍ତ ହେଲେ ଏହା ଏକ ମହାଘୋଟାଲା ରୂପେ ସାମ୍ନାକୁ ଆସିବ। 2023ର ଯାଜପୁର ଡିଆରଡିଏ ତଥ୍ୟ ଅନୁସାରେ 2020-21ରୁ 2026 ପର୍ଯ୍ୟନ୍ତ ଯାଜପୁର ଜିଲ୍ଲାରେ ଷ୍ଟ୍ରିଟ୍ ଲାଇଟ୍ ପାଇଁ ପ୍ରାୟ 340 କୋଟି ଟଙ୍କାର ବଜେଟ୍ କରାଯାଇ ଟେଣ୍ଡର ହୋଇଥିବା ସେ ଦାବି କରିଛନ୍ତି। ପୂର୍ବରୁ ଅର୍ଗସ ପକ୍ଷରୁ ଏହାକୁ ସାମ୍ନାକୁ ଅଣାଯାଇଥିବା ବେଳେ ପ୍ରଶାସନ ଅଣଦେଖା କରିଥିଲା। ପ୍ରତି ପଞ୍ଚାୟତରେ ଏଲ୍ଇଡି ଲାଇଟ୍ ବାବଦକୁ ପ୍ରତି ମାସ କେବେ 50,000 ତ କେବେ 1 ଲକ୍ଷ ଟଙ୍କାର ବିଲ୍ ଟିପିଏନ୍ଓଡିଏଲ୍ ପକ୍ଷରୁ ପଞ୍ଚାୟତକୁ ଆସୁଥିଲା। ହେଲେ ଲାଇଟ୍ ନ ଜଳି ବିଲ୍ ପଞ୍ଚାୟତ ତହବିଲରୁ ଦିଆଯାଉଥିଲା।
ବିନା ମିଟରରେ ଆମ ପାଖକୁ ବିଲ୍ ଆସୁଥିଲା। ସେ ବିଲ୍ ଯେତିକି ଟଙ୍କା ଆସୁଥିଲା, 40-50 ହଜାର ଟଙ୍କାରୁ ଏବଭ ଆସେ। ଲୋକଙ୍କର କାମରେ ଯେଉଁ ଟଙ୍କାଟା ଲାଗିବା କଥା, ସେ ଟଙ୍କାଟା ଆମେ ଇଲେକ୍ଟ୍ରିକ୍ ବିଲ୍ ଆମେ ପେମେଣ୍ଟ କରୁଥିଲୁ।
ଯାଜପୁର ଟାଉନ ଯେତେବେଳେ ପ୍ରବେଶ ପଥ ହଉ, ଧର୍ମଶାଳା ଜାରକା ବଜାର ହଉ, ଆପଣ ନୀଳ ଲାଇଟ୍ ଦେହରେ ସବୁ ଖୁଣ୍ଟିରେ ସବୁ ନବୀନ ପଟ୍ଟନାୟକ ଫଟୋ ଲାଗୁଥିଲା। ସେଦିନ ମୋର ଅନୁଭବ ଥିଲା ଯେ ଏଇ ଯେଉଁ ଫଟୋ ଲାଗୁଛି, କୋଉଠି ନା କୋଉଠି ଆ ଭିତରେ ଦୁର୍ନୀତି ହଉଥିବ।
ଆଗକୁ ଏହି ମାମଲାରେ ଅନେକ ବଡ଼ ନେତା ଓ ଅଫିସର ସାମ୍ନାକୁ ଆସିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। କେନ୍ଦୁଝରରୁ ସନ୍ତୋଷ ମହାପାତ୍ର, ଯାଜପୁରରୁ ହିମାଂଶୁ ପାଢ଼ୀଙ୍କ ସହ ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ report, ଅର୍ଗସ ନ୍ୟୁଜ୍।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.